କୁ ସ୍ୱାଗତ କରୁଛି ମୁଁ ମଧୁ। ଚଢ଼ାଉ ବେଳେ ଦେଶୀ ମଦ ଜବତ। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ବସ୍ତା ଅବକାରୀ ବିଭାଗ ପକ୍ଷରୁ ରୂପସାଠାରେ ଚଢ଼ାଉ କରାଯାଇ ବେଆଇନ 200 ଲିଟର ଦେଶୀ ମଦ ସହିତ ଦୁଇ ଯୁବକ ଏବଂ ବାଇକ୍ ଜବତ କରାଯାଇଥିବା ଜଣାପଡ଼ିଛି। ତେବେ ରୂପସା ଅଞ୍ଚଳରେ ବିଭିନ୍ନ ସମୟରେ ବେଆଇନ ମଦ କାରବାରକୁ ନେଇ ବାରମ୍ବାର ଅଭିଯୋଗ ହୋଇଆସୁଥିଲା। ଏହାକୁ ଭିତ୍ତି କରି ବସ୍ତା ଅବକାରୀ ପୋଲିସ ସହିତ ମୋବାଇଲ ସ୍କ୍ୱାଡ ମିଳିତ ଭାବେ ଚଢ଼ାଉ କରିଥିଲେ। ଦୁଇ ଜଣ ଯୁବକ ରୂପସାରୁ ସୁନ୍ଦରହତା ଓ ଦୁଲାରବାଟି ଗ୍ରାମକୁ ଆସୁଥିବା ବେଳେ ପୋଲିସ ସେମାନଙ୍କୁ କାବୁ କରିଥିଲା। ତେବେ ଗିରଫ ହୋଇଥିବା ଯୁବକ ଦୁଇ ଜଣ ହେଉଛନ୍ତି ଜିତୁ ସେନାପତି ଓ ମଦନ ସିଂ। ଅବକାରୀ ପୋଲିସ ସେମାନଙ୍କୁ କାବୁ କରି ତାଙ୍କ ନିକଟରୁ 140 ଲିଟର ବେଆଇନ ମଦ ସହ ବାଇକଟିକୁ ଜବତ କରିଛି। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ନୀଳାଦ୍ରିଶ ମିଡିଆ ଲାଇଭ୍। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛୁ, ନମସ୍କାର।